ଦଳ ବିରୋଧୀ କାର୍ଯ୍ୟ ପଡ଼ିଲା ମହଙ୍ଗା, ନିଲମ୍ବିତ ହେଲେ ବିଜେଡିର ଜିଲ୍ଲା ସମ୍ପାଦକ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ନିଲମ୍ବିତ ହୋଇଛନ୍ତି ମୟୂରଭଞ୍ଜ 2 ବିଜେଡିର ସମ୍ପାଦକ ପ୍ରବୀର ଚନ୍ଦ୍ର ସାଏ। ଏନେଇ ବିଜୁ ଜନତା ଦଳ ପକ୍ଷରୁ ବିଧିବଦ୍ଧ ଭାବେ ଏକ ନିଲମ୍ବନ ଅର୍ଡର ତାଙ୍କ ନିକଟକୁ ପଠାଯାଇଛି। ଗତକାଲି ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ଉଦଳାଠାରେ ପାଳନ ହୋଇଥିବା ବେଳେ ସେଠାରେ ଜିଲ୍ଲା ସମ୍ପାଦକ ପ୍ରବୀର ଚନ୍ଦ୍ର ସାଏ ଉପସ୍ଥିତ ଥିଲେ। ହେଲେ ଗତକାଲି ତାରିଖରେ ହିଁ ତାଙ୍କୁ ନିଲମ୍ବିତ କରାଯାଇଥିବା ଚିଠିରୁ ଜଣାପଡ଼ିଛି। ବିଜୁ ଜନତା ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଏହି ଅର୍ଡର ହୋଇଛି। ତେବେ ଜିଲ୍ଲା ସମ୍ପାଦକ କ'ଣ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, ତାହା ପୂରା ସ୍ପଷ୍ଟ ହୋଇନଥିବା ବେଳେ 5ଟି ସଚିବଙ୍କ ଗସ୍ତ ସମୟରେ ବାରିପଦାଠାରେ ଦଳର ସାଂଗଠନିକ ସମ୍ପାଦକ ଏବଂ ବାରିପଦାର କିଛି ପୁରୁଖା ନେତାଙ୍କ ସହିତ କୌଣସି ଏକ ଘଟଣାକୁ ନେଇ କଥା କଟାକଟି ହେବାରୁ ଏହା ତାହାର ପରିଣାମ ବୋଲି କୁହାଯାଉଛି। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।